ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓଡ଼ିଶାରେ ଖୋଲିବାକୁ ଯାଉଛି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସ୍କୁଲ। ଓଡ୍ ଇଭିନ୍ ଫର୍ମୁଲା ବ୍ୟବହାର କରି ସ୍କୁଲ ଖୋଲିବ ବୋଲି ସୂଚନା ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ଶିଶୁଙ୍କ ମାନସିକ ସ୍ଥିତିକୁ ନେଇ କମିଶନରଙ୍କ ଚିନ୍ତା, କ୍ରମାନ୍ୱୟରେ ସ୍କୁଲ ଖୋଲିବାକୁ କମିଶନରଙ୍କ ପ୍ରସ୍ତାବ। ନବମ ଶ୍ରେଣୀ ପିଲାଙ୍କ ଉପସ୍ଥାନ ନୈରାଶ୍ୟଜନକ, ଅଭିଭାବକଙ୍କୁ ଘାରିଲାଣି କରୋନା ଭୟ। ମହଙ୍ଗା ଭତ୍ତା 25% ବୃଦ୍ଧି, କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ତ ସେ ନେଇ ମଧ୍ୟ ନ୍ୟୁଜ୍ ଆସିଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। 5 ଡିଆଇଟିରୁ ଉଚ୍ଛେଦ ହେବ ବିଇଡ଼ି ପାଠ୍ୟକ୍ରମ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଦେଖିନେବା। ଖୋଲିପାରେ ଷଷ୍ଠରୁ ଅଷ୍ଟମ। ରାଜ୍ୟରେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଅଫଲାଇନ୍ ଶିକ୍ଷାଦାନ ବା ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ କୁହାଯିବ। ବୁଧବାର ଓଏସ୍ସିପିସିଆର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏହି ସୂଚନା ଦେଇଛନ୍ତି। ଶ୍ରେଣୀଗୃହରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ଆମେ ସ୍ୱତନ୍ତ୍ର ରିଲିଫ କମିଶନର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ପ୍ରସ୍ତାବ ଦେଇଛୁ ବୋଲି ଓଏସ୍ସିପିସିଆର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ଆଣିବାକୁ ସୁପାରିଶ କରାଯିବ। ମଙ୍ଗଳବାର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କମିଶନରଙ୍କ ଆଲୋଚନା ହୋଇଛି। ଶିଶୁମାନେ ଦୀର୍ଘଦିନ ହେଲା ଘରେ ମାନସିକ ଭାବେ ଚାପଗ୍ରସ୍ତ ରହିଛନ୍ତି। ବିଳମ୍ବରେ ହେଲେ ଶାରୀରିକ ବିକାଶରେ ମଧ୍ୟ ବାଧକ ହେବ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ତେଣୁ ଅଗ୍ରାଧିକାର ଭିତ୍ତିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ପରାମର୍ଶ ଦିଆଯିବ। ଦିନେ ଛଡ଼ା ଦିନେ ବା ଓଡ୍ ଇଭିନ୍ ଫର୍ମୁଲା ବ୍ୟବହାର କରି ସ୍କୁଲ ଖୋଲି ହେବ ବୋଲି ଓଏସ୍ସିପିସିଆର ଅଧ୍ୟକ୍ଷା ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଶିଶୁଙ୍କ ମାନସିକ ସ୍ଥିତିକୁ ନେଇ କମିଶନଙ୍କ ଚିନ୍ତା। କ୍ରମାନ୍ୱୟରେ ସ୍କୁଲ ଖୋଲିବାକୁ କମିଶନରଙ୍କ ପ୍ରସ୍ତାବ। ସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପିଲାଙ୍କ ମାନସିକ ସ୍ଥିତି ବିଗୁଡ଼ୁଛି, ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି। 18 ମାସ ହେଲା ଶ୍ରେଣୀ ପାଠପଢ଼ା ବନ୍ଦ ରହିଛି। ପ୍ରାଥମିକ ସ୍କୁଲ ଖୋଲିବ କେବେ? 18 ମାସ ହେଲା ପ୍ରାଥମିକ ସ୍କୁଲ ବନ୍ଦ ଥିବାବେଳେ ପିଲାମାନଙ୍କର ମାନସିକ ସ୍ଥିତି ନେଇ ଚିନ୍ତା ପ୍ରକାଶ ପାଇଛି। ଗୋଟିଏ ପଟେ ଇଣ୍ଟରନେଟ୍, ଅନ୍ୟ ବୈଷୟିକ ସମସ୍ୟା ପାଇଁ ଅନଲାଇନ୍ କ୍ଲାସ୍ ଠିକ୍ରେ ଚାଲିପାରୁନଥିବା ବେଳେ ଅନ୍ୟପଟେ ସ୍କୁଲ ଆସୁନଥିବାରୁ ପିଲାମାନେ ଚିଡ଼ଚିଡ଼ା ହେଉଥିବା ମନସ୍ଥିତିବିତ୍ମାନେ କହିଛନ୍ତି। ମାନସିକ ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ସେ କହିଛନ୍ତି ଯେ ପିଲାମାନେ ଦୀର୍ଘଦିନ ହେବ ଘରେ ରହିଥିବାରୁ ସେମାନଙ୍କର ମାନସିକ ସନ୍ତୁଳନ ବିଗୁଡ଼ୁଛି। କରୋନା ସ୍ଥିତିରେ ସୁଧାର ଆସୁଥିବାରୁ ସ୍କୁଲ ଖୋଲିବା ପାଇଁ ପ୍ରାଥମିକତା ଦେବାକୁ ସେ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ସେଇ ଆପଣଙ୍କର ସ୍କୁଲ ଖୋଲିବାକୁ ନେଇ। ପ୍ରାଥମିକ ଶ୍ରେଣୀ ଖୋଲାଯାଉ, ସରକାରଙ୍କୁ ସୁପାରିଶ କରିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ପରାମର୍ଶ ଦିଆଯିବ। ଓଡ୍ ଇଭିନ୍ ଫର୍ମୁଲା ବ୍ୟବହାର କରି ସ୍କୁଲ ଖୋଲି ହେବ। 5 ଡିଆଇଟିରୁ ଉଚ୍ଛେଦ ହେବ ବିଇଡ଼ି ପାଠ୍ୟକ୍ରମ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ପାଞ୍ଚଟି ସରକାରୀ ଡିଆଇଟି, ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନରେ ବିଇଡ଼ି ପାଠ୍ୟକ୍ରମ ବନ୍ଦ ହେବ। ରାଜ୍ୟର ଭଦ୍ରକ, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର ଆଦି ପାଞ୍ଚ ଜିଲ୍ଲାରେ ଥିବା 50 ଲେଖାଏଁ ବିଇଡ଼ି ସିଟ୍ରେ ଚଳିତ ଶିକ୍ଷାବର୍ଷରୁ ନାମଲେଖା ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଇଡ଼ିର କେବଳ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଥିବାରୁ ସେମାନଙ୍କ ପାଠପଢ଼ା ଶେଷ ପରେ ଡିଆଇଟିରୁ ବିଇଡ଼ି ପାଠ୍ୟକ୍ରମ ଉଚ୍ଛେଦ କରାଯିବ ବୋଲି ଏସ୍ସିଇଆର୍ଟି ଦର୍ଶାଇଛି। ଚଳିତ ଶିକ୍ଷାବର୍ଷରୁ 250 ସିଟ୍ରେ ବିଇଡ଼ି ନାମଲେଖା ବନ୍ଦ ରହିବ। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରୁ ବଞ୍ଚିତ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ସମସ୍ୟାର ତ୍ୱରିତ ସମାଧାନ ପାଇଁ ଛାତ୍ରଛାତ୍ରୀଙ୍କର ଦାବି। ତାପରେ ଦେଖନ୍ତୁ, ପରବର୍ତ୍ତୀ ଖବରଟି ହେଉଛି, ଅଭିଭାବକଙ୍କୁ ଘାରିଲାଣି କରୋନା ଭୟ। ଉତ୍ସାହଜନକ ହେଉନି ପିଲାଙ୍କ ଉପସ୍ଥାନ। କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସ୍କୁଲ ଖୋଲିବା ପରେ 9ରୁ 18 ବର୍ଷ ବୟସର କିଛି ପିଲା ସଂକ୍ରମିତ ହେବା ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ଭୟଭୀତ ହୋଇଛନ୍ତି। ତେଣୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବେ କି ନା ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ସ୍କୁଲ ନୁହେଁ, କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ବି ଶିକ୍ଷାନୁଷ୍ଠାନ ଆସିବାକୁ ଭୟ କରୁଛନ୍ତି, ଯେଉଁଥିପାଇଁ କ୍ୟାମ୍ପସରେ ଉପସ୍ଥାନ କମିବାରେ ଲାଗିଛି। ଗତ ମାସଠାରୁ କ୍ଲାସରୁମ୍ ପାଠପଢ଼ା ହେଉଥିଲେ ମଧ୍ୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଆଜି ପର୍ଯ୍ୟନ୍ତ 100% ଉପସ୍ଥାନ ହୋଇପାରୁନାହିଁ। 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲିଛି। 3 ଦିନ ହେଲା ପାଠପଢ଼ା ହୋଇଥିଲେ ମଧ୍ୟ ଉପସ୍ଥାନ ଉତ୍ସାହଜନକ ହୋଇନି। କେଉଁ ସ୍କୁଲରେ 40% ଉପସ୍ଥାନ ତ ଆଉ କେଉଁଠି ଅତି ବେଶୀରେ 70% ପର୍ଯ୍ୟନ୍ତ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିଦିନ କେତେ ଶିଶୁ ଆକ୍ରାନ୍ତ ହେଉଛନ୍ତି, ସେ ନେଇ 4 ଦିନ ହେଲା ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଉଛି, ଯାହାକି ଏବେ ଅଭିଭାବକଙ୍କର ଚିନ୍ତାର କାରଣ ପାଲଟିଛି। କାରଣ 3 ଦିନ ହେଲା ଶିଶୁ ଅଧିକାରଙ୍କ ସଂଖ୍ୟା 100 ଉପରେ, ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହୁଛି। ବିନା ଲକ୍ଷଣରେ ପିଲାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସୁଛି। ଏହାଦ୍ୱାରା ଅଭିଭାବକମାନେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି। ପିଲାମାନେ ସ୍କୁଲକୁ ଯିବା ଦ୍ୱାରା ଆକ୍ରାନ୍ତ ହୋଇଯିବେ ନାହିଁ ତ? ସାମାଜିକ ଦୂରତା, ମାସ୍କ ପରିଧାନ ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ ତାହାକୁ କ୍ୟାମ୍ପସରେ ସଠିକ୍ ଭାବେ ପାଳନ କରାଯାଉନଥିବା ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା ବେଳେ ଦେଖିବାକୁ ମିଳିଛି। ଇତିମଧ୍ୟରେ ରାଜ୍ୟରେ ଏକାଧିକ ସ୍କୁଲରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା ଏକ ସରକାରୀ ଆବାସିକ ସ୍କୁଲ ଛାତ୍ରୀ ନିବାସରେ 8 ଜଣ କରୋନାରେ ଆକ୍ରାନ୍ତ ହେବା ଅଧିକ ଚିନ୍ତା ବଢ଼ାଇଛି। କିଏ କେଉଁଠି ଓ କିଭଳି ଭାବେ ଆକ୍ରାନ୍ତ ହେଉଛନ୍ତି, ତାହା ମଧ୍ୟ ଜଣାପଡ଼ୁନାହିଁ। ଗଣଶିକ୍ଷା ବିଭାଗ ତଥ୍ୟ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଉପସ୍ଥାନ ସାମାନ୍ୟ ଅଧିକ ରହିଛି। ସ୍କୁଲ ଖୋଲିବା ସମୟରେ ଉକ୍ତ ଦୁଇ ଶ୍ରେଣୀର ଉପସ୍ଥାନ 50ରୁ 60% ମଧ୍ୟରେ ରହିଥିଲା। ପରବର୍ତ୍ତୀ ସମୟରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 80% ଛୁଇଁଥିଲା। ତେବେ 2 ସପ୍ତାହ ହେଲା ଦଶମ ଶ୍ରେଣୀର ଉପସ୍ଥାନ ପୁଣି ଥରେ ହ୍ରାସ ପାଇଛି। 60ରୁ 70% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁଛନ୍ତି। ଦ୍ୱାଦଶ ଶ୍ରେଣୀରେ ଉପସ୍ଥାନ ବହୁତ କମିଛି। ଛାତ୍ରଛାତ୍ରୀ ଆସୁନଥିବାରୁ ୟୁଟ୍ୟୁବରେ ପିଲାଙ୍କୁ ଶିକ୍ଷା ଦେବାରେ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଘରୋଇ ତଥା ଆବାସିକ ବିଦ୍ୟାଳୟରେ ଉପସ୍ଥାନ ଅଧିକ ରହୁଥିବା ବେଳେ ସରକାରୀ ସ୍କୁଲରେ ନୈରାଶ୍ୟଜନକ ହେଉଛି। 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ଉପସ୍ଥାନ 50% ଉପରକୁ ଡେଇଁ ପାରିନାହିଁ। କେଉଁ ବିଦ୍ୟାଳୟରେ ଅଧା ପିଲା ଆସୁଛନ୍ତି ତ ଆଉ କେଉଁଠି ଏକ ଅଙ୍କ ହେଉନାହିଁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଉପସ୍ଥାନ ପାଖାପାଖି 80% ରହୁଛି, 100% ହୋଇନାହିଁ। ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷା ଦେବା ଦିଗରେ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାରେ 25% ବୃଦ୍ଧି, ଏହି କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ଏହି କର୍ମଚାରୀ ମହଙ୍ଗା ଭତ୍ତା ଡିଏ ମଧ୍ୟ ଜାନୁଆରୀ 1, 2020ରୁ 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରେ ଫ୍ରିଜ୍ ରହିଥିଲା। ସପ୍ତମ ବେତନ ଆୟୋଗ ଅନ୍ତର୍ଗତ ଦରମା ପାଉଥିବା କେନ୍ଦ୍ର କର୍ମଚାରୀଙ୍କ ପରେ ଷଷ୍ଠ ବେତନ ଆୟୋଗ ଅନ୍ତର୍ଗତ ଦରମା ପାଉଥିବା କେନ୍ଦ୍ର କର୍ମଚାରୀଙ୍କ ପାଇବା ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସରକାର ସେମାନଙ୍କର ଦରମାରେ ବମ୍ପର ବୃଦ୍ଧି ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ୱୟଂଶାସିତ ସଂସ୍ଥାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 25%କୁ ବୃଦ୍ଧି କରିବାକୁ ସରକାର ଘୋଷଣା କରିଛନ୍ତି। କହି ରଖୁଛି ଯେ ଏପ୍ରିଲ 2020 ଠାରୁ ସେମାନଙ୍କର ମହଙ୍ଗା ଭତ୍ତା ମଧ୍ୟ ଫ୍ରିଜ୍ କରିଦିଆଯାଇଥିଲା। 164% ହାରରେ ଡିଏ ମିଳୁଥିଲା। ଏବେ ବୃଦ୍ଧି ତ ହୋଇ ଆପଣଙ୍କର 164 ଯେଉଁ ପ୍ରତିଶତ ଥିଲା, ତାହା 190%କୁ ବୃଦ୍ଧି ପାଇବ। ଷଷ୍ଠ ବେତନ ସ୍କେଲରେ ଦରମା ଯେଉଁମାନେ ପାଉଥିଲେ, ତାଙ୍କର ମଧ୍ୟ 25% ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି ବୋଲି ଘୋଷଣା କରାଯାଇଛି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।